ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ। ସାଙ୍ଗମାନେ, ଆଜି ଦେଖିବା ଏକ ନୂଆ ନିଯୁକ୍ତି ସୁଯୋଗ, ଯାହାକି ଆସିଛି ଓଡ଼ିଶା ତରଫରୁ, ଓଡ଼ିଶା ଷ୍ଟେଟ୍ ମ୍ୟାରିଟାଇମ୍ ଯାହାକି ମ୍ୟୁଜିୟମ୍। ଏଇ ମ୍ୟୁଜିୟମରେ ଆପଣ ନିଯୁକ୍ତି ପାଇପାରିବେ, ଯାହାକି ଏଇଟା ଗଭର୍ଣ୍ଣମେଣ୍ଟ ତରଫରୁ ମାରିଟାଇମ୍ ମ୍ୟୁଜିୟମ୍ ଯେଉଁ ଅଛି କଟକଠାରେ, ସେଠାରେ ଆପଣମାନେ ପାଇବେ। ଜୋବ୍ରା ୱାର୍କସପ୍ର ଯେଉଁ ଆସିଛି ନିଯୁକ୍ତି ସୁଯୋଗ, ଆମେ ଡିଟେଲ୍ସ ଆଲୋଚନା କରିବା। ଇଏ ହେଉଛି ଆପଣଙ୍କର ଓଡ଼ିଶା ଷ୍ଟେଟ୍ ଯାହାକି ମାରିଟାଇମ୍ ମ୍ୟୁଜିୟମ୍। ଏଇଥିରେ ଯେଉଁ ନିଯୁକ୍ତି ଆସିଛି, ମୁଁ ଆପଣଙ୍କୁ ଡିସ୍କସନ୍ କରିବା, ଯାହାକି ବହୁତ ପ୍ରକାର ଏଠାରେ ପଦବୀ ଆସିଛି। ତ କ'ଣ ରହିଛି ରିକ୍ରୁଟମେଣ୍ଟ, ଚାଲନ୍ତୁ ଭିଡ଼ିଓରେ ଦେଖିନେବା। ଆମ ଚ୍ୟାନେଲ୍ ଯଦି ପ୍ରଥମ କରି ଆସୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରି ଏମିତି ନୂଆ ନୂଆ ଅପଡ଼େଟ୍ ପାଇବା ପାଇଁ। ସରକାରୀ, ବେସରକାରୀ ଆଉ ଇତ୍ୟାଦି ବାହାରୁଥିବା ନିଯୁକ୍ତି ବିଷୟରେ ମୁଁ ଅପଡ଼େଟ୍ କରିବି, ତ ଆପଣମାନେ ଇନଫର୍ମେସନ୍ ପାଇପାରିବେ। ଦେଖନ୍ତୁ ବନ୍ଧୁଗଣ, ଇଏ ହେଉଛି ତାର ଅଫିସିଆଲ ୱେବସାଇଟ୍, ଯାହାକି ଓଡ଼ିଶା ଷ୍ଟେଟ୍ ମ୍ୟାଟେରିଆ ଯାହାକି ମ୍ୟୁଜିୟମ୍ ଜୋବ୍ରା କଟକଠାରେ ଯେଉଁ ରହିଛି। କଣ୍ଟ୍ରାକ୍ଚୁଆଲ ଏମ୍ପ୍ଲୟି ନୋଟିସ୍ ଆସିଛି। ଦେଖନ୍ତୁ, ଆପଣ କେମିତି ଆବେଦନ କରିବେ। ଆବେଦନ ଏଠାରେ ରେଜିଷ୍ଟ୍ରେସନ ପୋଷ୍ଟ ବା ସ୍ପିଡ୍ ପୋଷ୍ଟ ମଧ୍ୟରେ ଆବେଦନ କରିବେ। ଆଡ୍ରେସ୍ ରହିଛି ଏଠାରେ ଦେଖନ୍ତୁ, The Superintending Engineer, Mahanadi South Division cum Member Secretary, OSMMA, Cantonment Road, Cuttack, ଯାହାକି 753001ରେ ଆପଣମାନେ ରେଜିଷ୍ଟ୍ରେସନ ପୋଷ୍ଟ ମଧ୍ୟ ଆପଣମାନେ ପଠାଇବେ। ତାପରେ ଦେଖିବା କ'ଣ ନା ଏଠାରେ ବାହାରିଛି। ଦେଖନ୍ତୁ କ'ଣ ନା ଜେନେରାଲ ଯେଉଁ ରହିଛି, କାଉଣ୍ଟର ଯେଉଁ ରହିଛି, ଗୋଟିଏ ପଦବୀ ଏଠାରେ ଅଛି। ଅନରିଜର୍ଭ କ୍ୟାଟାଗୋରୀ, ଯାହାକି 30,000 ପର ମନ୍ଥ ଏଠାରେ ମିଳିବ। MA ବା ଇନ୍ ହିଷ୍ଟ୍ରି ଆପଣ ଯଦି କରିଛନ୍ତି, ଆର୍ଟ ବା ଓଡ଼ିଶା ହିଷ୍ଟ୍ରି ଆପଣ ଯଦି କରିଛନ୍ତି ହେଲେ PG, ତାହେଲେ ଆପଣମାନେ ପାଇପାରିବେ, ଯାହାକି 3 ଇୟର ଏକ୍ସପିରିଏନ୍ସ ମାଗିଛି। ତାପରେ ଆସିଷ୍ଟାଣ୍ଟ କାଉଣ୍ଟରର ଯେଉଁ ଜେନେରାଲ ବାହାରିଛି, ଦୁଇଟି ପଦବୀ ବାହାରିଛି। ଅନରିଜର୍ଭ ପାଇଁ 20,000 ରହିଛି ଦରମା, same as SI 1, minimum 2 ଇୟରର ଏକ୍ସପିରିଏନ୍ସ। ଆସିଷ୍ଟାଣ୍ଟ କାଉଣ୍ଟର ଯେଉଁ ରହିଛି ଟେକ୍ନିକାଲ ଗୋଟିଏ, ସେ ଅନରିଜର୍ଭ ପାଇଁ 20,000 ରହିଛି ଦରମା। ଡିପ୍ଲୋମା ଡିଗ୍ରୀ ସିଭିଲ ଇଞ୍ଜିନିୟରିଂ ମଧ୍ୟ ବାହାରିଛି, ତା ସହିତ କମ୍ପ୍ୟୁଟର ନଲେଜ ଥିବା ଦରକାର ଦେଇଛି। ଆର୍ଟ ଯାହାକି ଇଞ୍ଜିନିୟର, ଯାହାକି 65 ଇୟରର ଏବଭ ଦରକାର ଏଥିପାଇଁ ଅଛି। ତାପରେ ଷ୍ଟୋର କିପର ପାଇଁ ଗୋଟିଏ, ଯାହାକି ଜେନେରାଲ ପାଇଁ, ଅନରିଜର୍ଭ ପାଇଁ ଅଛି, ଜେନେରାଲ ପାଇଁ, ଅନରିଜର୍ଭ କ୍ୟାଟାଗୋରୀ ପାଇଁ। ତାପରେ ରହିଛି ଏଠାରେ ଆସିଷ୍ଟାଣ୍ଟ ଲାଇବ୍ରେରିଆନ୍, ଗୋଟିଏ ପଦବୀ ଅଛି, ଅନରିଜର୍ଭ ପାଇଁ 10,000 ରହିଛି ଦରମା। କମ୍ପ୍ୟୁଟର ନଲେଜ ୱିଥ୍ ଯାହାକି ବି ସାଇନ୍ସରେ ଆପଣଙ୍କୁ ଦରକାର, ଆଉ ଯାହାକି ସାଇନ୍ସ ପିଲା ଏଠାରେ ଆବେଦନ କରିପାରିବେ। ଆକାଉଣ୍ଟାଣ୍ଟ ଯାହାକି ଆସିଷ୍ଟାଣ୍ଟ ଯେଉଁ ବାହାରିଛି, ଏଠାରେ 9065 ପଦବୀ। ଗ୍ରାଜୁଏସନ୍ ଇନ୍ ଏନି ଡିସିପ୍ଲିନରେ ଆପଣ ଯଦି ତା ସହିତ କମ୍ପ୍ୟୁଟର ପଢ଼ିଥିବା ଦରକାର, ଯାହାକି 2 ଇୟର୍ର ଆକର୍ଡ଼ିଂ ଟୁ ଆକାଉଣ୍ଟିଂ ଦରକାର। ତାପରେ ଇଲେକ୍ଟ୍ରିସିଆନ୍ ପାଇଁ ITI ଏଠାରେ ଦରକାର, ITI MCA ଆପଣଙ୍କର କରିଥିବା ଦରକାର। ତାର gallery attendant, technical gallery attendant, non technical ମଧ୍ୟ ବାହାରିଛି। ଏଠାରେ ତିନୋଟି, ଏଠାରେ ଛଅଟି। ଦେଖିଲେ ତ ସାଙ୍ଗମାନେ, ଏଠାରେ ବହୁତ ପ୍ରକାର ଏଠାରେ ପଦବୀ ଅଛି, 55ଟି ପଦବୀ। ଆପଣମାନେ ନିହାତି ଭାବେ ଆପ୍ଲାଏ କରିବେ। ତା ସହିତ ଆପଣଙ୍କୁ ଓଡ଼ିଆ, ହିନ୍ଦୀ ନଲେଜ ଥିବା ଦରକାର। କେତେ ତାରିଖ ସୁଦ୍ଧା, ଚାଲନ୍ତୁ ଦେଖିନେବା। ଏଠାରେ ଏଇ ଯାହାକି 20 ତାରିଖରେ ଏଠାରେ ଆସିଥିଲା ଓପନିଂ। ଓପନିଂ ଡେଟ୍ ଅଛି 20 ତାରିଖ। ଆପଣଙ୍କର ଶେଷ ତାରିଖ ରହିବ ମେ 31 ସୁଦ୍ଧା ଆପଣମାନେ ପଠାଇବେ।